ଦେଶରେ ଗତକାଲିଠାରୁ 4171 କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦୈନିକ ପଜିଟିଭିଟି ହାର 17.78% ରହିଛି। 525 ସଂକ୍ରମିତଙ୍କ ଜୀବନ ନେଇଛି କିଲର କରୋନା। ଦିନକରେ 2,59,168 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 21,87,205 ରହିଛି। ରାଜ୍ୟରେ କ୍ରମାଗତ ଭାବେ ଖସୁଛି କରୋନା ଗ୍ରାଫ। ଆକ୍ରାନ୍ତଙ୍କ ତୁଳନାରେ ବଢ଼ୁଛି ସୁସ୍ଥତା ସଂଖ୍ୟା। ଦିନକରେ 8520 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 11,344 ଆକ୍ରାନ୍ତ। ତେବେ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଜନ୍ମରୁ 18 ବର୍ଷ ମଧ୍ୟରେ 937 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 4941, ଲୋକାଲ କେସ୍ 3579। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ 2262, ସୁନ୍ଦରଗଡ଼ରେ 932, କଟକରୁ 789, ଷ୍ଟେଟପୁଲରୁ 466 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 346, ଯାଜପୁରରୁ 253, କଳାହାଣ୍ଡିରୁ 226, ବଲାଙ୍ଗୀରରୁ 217, ନୟାଗଡ଼ରୁ 216, ନୂଆପଡ଼ାରୁ 199, ନବରଙ୍ଗପୁରରୁ 192, ରାୟଗଡ଼ାରୁ 187, ମୟୂରଭଞ୍ଜରୁ 180, ଜଗତସିଂହପୁରରୁ 165, କୋରାପୁଟରୁ 157, ଅନୁଗୁଳରୁ 142, ବରଗଡ଼ରୁ 141, କେନ୍ଦ୍ରାପଡ଼ାରୁ 134, ସମ୍ବଲପୁରରୁ 127, କେନ୍ଦୁଝରରୁ 126, ଝାରସୁଗୁଡ଼ାରୁ 118, ଭଦ୍ରକରୁ 112, କନ୍ଧମାଳରୁ 100, ଗଜପତିରୁ 98, ଢେଙ୍କାନାଳରୁ 90, ସୋନପୁରରୁ 89, ଗଞ୍ଜାମରୁ 88, ବୌଦ୍ଧରୁ 86, ଦେବଗଡ଼ରୁ 75, ମାଲକାନଗିରିରୁ 58 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ବରିଷ୍ଠ ଚିକିତ୍ସକ ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯଦି ଦେଖିବା ଆମେ ଟ୍ରେଣ୍ଡ ଦେଖିବା, ଧୀରେ ଧୀରେ କମୁଛି। ଦେଶ କଥା କହିବା, ରାଜ୍ୟ କଥା କହିବା, ରାଜ୍ୟରେ ବି ଧୀରେ ଧୀରେ ସଂକ୍ରମଣ ହାର କମୁଛି ଏବଂ ଯଦି ଆମେ ଦେଖିବା ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାଠାରୁ ଅଧିକ ସୁସ୍ଥ ହେଉଛନ୍ତି ରାଜ୍ୟରେ। କେମିତି ଦେଖୁଛନ୍ତି ବର୍ତ୍ତମାନର ଟ୍ରେଣ୍ଡ, ବର୍ତ୍ତମାନର ସ୍ଥିତି?
ନିଶ୍ଚିନ୍ତ ଭାବରେ ଏଇଟା ତ ଗୋଟେ ଆଶ୍ୱସ୍ତିକର ଖବର। ଆମେ ଜାଣିଛେ ଏଇ ଯୋଉ ଓମିକ୍ରନ ଜନିତ ଗୋଟେ ତୃତୀୟ ଲହରୀ ଆମେ ସମ୍ମୁଖୀନ ହଉଛେ, ଯଦିଓ ସଂକ୍ରମଣ ସଂଖ୍ୟା ବହୁତ କିଛି ମାତ୍ରାରେ କମିବା ଆରମ୍ଭ ହେଇଛି ଏବଂ ତାଠୁ ଅଧିକ ମାତ୍ରାରେ ଲୋକ ବି ସୁସ୍ଥ ହଉଛନ୍ତି। ତେଣୁ ଏଇ ଯୋଉ ଭାଇରସ ଆମେ ଜାଣିଛେ କି ଯଦିଓ ଏଇଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଏତେ ଲୋକ ଗୁରୁତ୍ୱର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ପ୍ରାୟ ଲକ୍ଷଣ ବିହୀନ କି ସାମାନ୍ୟ ଲକ୍ଷଣ ରହୁଛନ୍ତି। ଯୋଉମାନଙ୍କୁ ବି ଲକ୍ଷଣ ରହୁଛି, ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ରହୁଛି, ଯୋଉଟା କି ପ୍ରାୟ 3ରୁ 4 ଦିନ ଭିତରେ ଭଲ ହେଇଯାଉଛି। ତେଣୁ ସବୁଆଡୁ ଦେଖିବାକୁ ଗଲେ ଏଇଟା ଏତେ ବିପଜ୍ଜନକ ଆଉ ଆଗକୁ ହେବ ନାହିଁ ବୋଲି ଆମେ ଆଶା କରୁଛେ। ଏବଂ ଧୀରେ ଧୀରେ ଆମେ ଗୋଟେ ଆଡୁ କହିପାରିବା କି ଯଦି ଏଇଭଳିଆ ଟ୍ରେଣ୍ଡରେ ଚାଲେ, ଆମେ ଗୋଟେ ପିକ୍ କିମ୍ବା ଗୋଟେ ପ୍ଲାଟୁ ଲେଭେଲରେ ପହଞ୍ଚିଲେଣି। ହୁଏତ ଆଉ ସପ୍ତାହେ 2 ସପ୍ତାହ ବେଳକୁ ଆମର ଡାଉନ ଟ୍ରେଣ୍ଡ ଆରମ୍ଭ ହବ, ଧୀରେ ଧୀରେ ଡିସେଣ୍ଡିଂ ଗ୍ରାଫ ଆରମ୍ଭ ହବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ଏଇ ତୃତୀୟ ଲହରରୁ ବାହାରି ସାରିଥିବା। ଏବଂ ଯଦିଓ ଆଗକୁ କୋଭିଡ ଭାଇରସ ଆମ ସହିତ ରହେ କିମ୍ବା ନୂଆ ନୂଆ ମ୍ୟୁଟେସନ ଆସେ କିମ୍ବା ନୂଆ ନୂଆ ରୂପ ପରିବର୍ତ୍ତନ କରେ, ଏତେ ଆଉ ଘାତକ ହବନି କିମ୍ବା ମରଣାତ୍ମକ ହବନି। ଗୋଟେ ସାମାନ୍ୟ ଥଣ୍ଡା, ଜ୍ୱର, ଖାସ, ଗୋଟେ ଫ୍ଲୁ ଲାଇକ୍ ଗୋଟେ ରୋଗ ଭଳିଆ କିମ୍ବା ଗୋଟେ କମନ କୋଲ୍ଡ ଭଳିଆ ଆମ ସହିତ ରହିଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବେ ବି ମୁଁ କହିବି ଯେ ଆମକୁ ଟୀକା ଉପରେ ବି ଆହୁରି ଗୁରୁତ୍ୱ ଦବାକୁ ପଡିବ। ଆମେ ଦେଖୁଛେ ଟୀକାକରଣର କଣ ତାର ଉପକାରିତା ରହିଛି ଏବଂ ଯାହା ଆମେ ଦେଖୁଛେ ଭାରତରେ କିମ୍ବା ଆମ ରାଜ୍ୟରେ ଯାହା ପରିସ୍ଥିତି ଏବେ ଦେଖିଲେ ତୃତୀୟ ଲହରୀ ସମୟରେ, ସବୁ କିଛି ମୁଁ କହିବି ଯେହେତୁ ଆମେ ଅଧିକ ମାତ୍ରାରେ ଟୀକା ଦେଇ ସାରିଛେ କିମ୍ବା ଲୋକ ଅଧିକ ଟୀକା ନେଇଛନ୍ତି, ସେଥିପାଇଁ ଏଇ ପ୍ରକାର ପରିସ୍ଥିତି ଆସିଛି। ଯଦି ଆଗତ ଦିନ ଗୁଡାକରେ ଆମେ ଟୀକାକରଣ ଆହୁରି ବଢେଇ ପାରିବା, ବୁଷ୍ଟର ଡୋଜ ପ୍ରତି ଆଉ ଟିକେ ଗୁରୁତ୍ୱ ଆମେ ଦବା, ପିଲାମାନଙ୍କୁ ଯଥାଶୀଘ୍ର ଟୀକାକରଣ କରେଇ ପାରିବା, ନିଶ୍ଚିନ୍ତ ଭାବରେ ଏଇ ଯୋଉ ଭାଇରସର ଆଉ ଗୋଟେ ପାଣ୍ଡେମିକ କଥା କୁହନ୍ତୁ କିମ୍ବା ଲହରୀ କଥା କୁହନ୍ତୁ, ଏଇଭଳିଆ ଆଉ ଭୟ ଆମକୁ ଦେଖିବାକୁ ମିଳିବନି। ତେଣୁ ଟୀକାକରଣ ସହିତ ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ ବି ମାନିବାକୁ ପଡିବ। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ସବୁ ଯେତେବେଳେ ଲହରୀ ଗୋଟେ ଟ୍ରେଣ୍ଡ କମିଯାଏ କିମ୍ବା ଧୀରେ ଧୀରେ କମିବା ଆରମ୍ଭ ହୁଏ, ଲୋକମାନେ ସେଠି ଟିକେ ବେପରୁଆ କିମ୍ବା କୋହଳ ହେଇଯାନ୍ତି। ଆମେ ଦେଖିଛେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଯେତେବେଳେ ମାତ୍ରା ଅଧିକ ଥାଏ, ଲୋକମାନେ ସିରିୟସ ହୁଅନ୍ତି, କଟକଣା ମାନନ୍ତି, ସରକାରଙ୍କର ଗାଇଡଲାଇନ୍ସ ମାନନ୍ତି ବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା, ତାକୁ ଭଲ ପାଳନ କରନ୍ତି। କିନ୍ତୁ ସଂକ୍ରମଣ କମିବା ଆରମ୍ଭ ସତ୍ତ୍ୱେ ସାଙ୍ଗେ ସାଙ୍ଗେ ଲୋକମାନେ ସେସବୁ ନିୟମ ଭୁଲି ଯାଆନ୍ତି। ତେଣୁ ଏଠି ବାରମ୍ବାର ସେଇ ଜନତା ମାନଙ୍କୁ ଆହ୍ୱାନ ରହିବ ଯେ ସଂକ୍ରମଣ କମିଲା ପରେ ବି ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ କେବେ ବି ଛାଡିବାନି, ଆମକୁ ମାନିବାକୁ ପଡିବ, ଟୀକାକରଣ ଅଧିକ ଗୁରୁତ୍ୱ ଦବାକୁ ପଡିବ ଏବଂ ସବୁ ମୂଳରେ ଆମର ସତର୍କ ଏବଂ ସଚେତନତା ହିଁ ସବୁଠୁ ବଡ କଥା। ତେଣୁ ବହୁତ ଶୀଘ୍ର ଆମେ ଲହରୀରୁ ବାହାରି ଯିବା। କେବଳ ଆଗକୁ ଗୋଟେ ଚିନ୍ତାର ବିଷୟ ରହୁଛି, ଯେହେତୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଅଛି, ହୁଏତ ଅଧିକ ଭିଡ଼ ହେଇପାରେ, ଜନସମାବେଶ ବଢିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡିବ। ସେଇଟା ଗୋଟେ ରିସ୍କ ଟାଇମ ରହୁଛି, କାହିଁକିନା ଯେହେତୁ ଗାଁରେ ଲୋକମାନେ ଟିକେ ବେଶୀ ବେପରୁଆ, ସେମାନେ ଏଇ ଯୋଉ କୋଭିଡ ର ଗାଇଡଲାଇନ୍ସ କିମ୍ବା କଟକଣା ବେଶୀ ପାଳନ କରନ୍ତିନି। ଏବେ ବି ସେମାନଙ୍କ ମାନସିକତା ରହିଛି ଯେ କରୋନା ତ ଆମ ଗାଁରେ ନାହିଁ, କରୋନା ଗୋଟେ ହଉଛି ସହରୀ ଲୋକଙ୍କ ରୋଗ କି ସହରରେ ହଉଛି, ଏଇଭଳିଆ ମାନସିକତା ଅଛି ଏବଂ ସେଠି କୋଭିଡ ର ନିୟମ ଲୋକମାନେ ବେଶୀ ଉଲ୍ଲଂଘନ କରନ୍ତି। ତେଣୁ ସେ ଉପରେ ବି ଧ୍ୟାନ ଦେବାକୁ ପଡିବ। ସମସ୍ତ ଲୋକମାନଙ୍କୁ ଆହ୍ୱାନ ରହିବ ଯେ ଆମେ କଟକଣାରେ ରହିବା ଏବଂ ନିୟମ ହିସାବରେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହିସାବରେ ଆମେ ନିର୍ବାଚନ ଲଢିବା କିମ୍ବା ଭୋଟ ଦେବାକୁ ଆସିବା। ହେଲେ ବି ଆମେ ନିର୍ବାଚନ ବି ସୁରୁଖୁରୁରେ କରିପାରିବା ଏବଂ ଆମର ସଂକ୍ରମଣ ବି ରୋକ ଲାଗିପାରିବ।
ଓକେ, ସେଇଭଳି ଭାବରେ ସଚେତନ ରହିବା ଏବଂ ଯେଉଁଭଳି ଆମେ ଯେଉଁ ପାଳନ କରୁଛନ୍ତି ଗାଇଡଲାଇନ୍ କଟକଣା, ସେଇ କଟକଣା ଗାଇଡଲାଇନ୍ ପାଳନ କରିବା, ତାହେଲେ ଯାଇକି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ତୃତୀୟ ଲହରକୁ ଏଡ଼ାଇ ପାରିବା, ତୃତୀୟ ଲହରକୁ ସାମ୍ନା କରିପାରିବା, ଏହାର ମୁକାବିଲା କରିପାରିବା। ଏବଂ ଇଏ ସବୁଠୁ ଆଶ୍ୱସ୍ତିକର ଖବର ଯେ ଦେଶରେ ମଧ୍ୟ ଏ ସଂକ୍ରମଣ ହାର କମୁଛି, ରାଜ୍ୟରେ ମଧ୍ୟ ଏ ସଂକ୍ରମଣ ହାର କମୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।